ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, ସାର୍ପ ସୁଟରକୁ ଧରିଲା ବ୍ରହ୍ମପୁର ପୁଲିସ। ବିହାରରୁ 2 ଜଣଙ୍କୁ ଉଠାଇ ଆଣିଥିବା ସୂଚନା। ଜଣେ ମଦ ବ୍ୟବସାୟୀଙ୍କୁ ଘନ ଘନ ଜେରା। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତିଙ୍କ ସହ ଉପସ୍ଥିତ ରହିବେ ଦଳୀୟ ସାଂସଦ ଓ ବିଧାୟକ। ବିଶାଳ ମିଶ୍ରଣ ପର୍ବରେ ପଦ୍ମ ଧରିବେ ବିଭିନ୍ନ ଦଳର ଜନପ୍ରତିନିଧି। ସେପଟେ ନୂଆପଡ଼ାରେ ମହିଳା କାର୍ଡ ଖେଳିଲା ବିଜେଡି, ସ୍ନେହାଙ୍ଗିନୀ ଛୁରିଆଙ୍କୁ କଲା ପ୍ରାର୍ଥୀ। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 79 ବର୍ଷରେ ପାଦ ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଜନ୍ମଦିନରେ ପଦଯାତ୍ରାରେ ହେବେ ସାମିଲ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଦଳୀୟ କାର୍ଯ୍ୟକ୍ରମକୁ କରିବେ ସମ୍ବୋଧନ। ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା, ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ଶଙ୍କର ପୃଷ୍ଟି, ମୁନ୍ନା ମହାନ୍ତି। ଲୁକ୍ଆଉଟ୍ ସର୍କୁଲାର ଜାରି କରିସାରିଛି କ୍ରାଇମବ୍ରାଞ୍ଚ। ଘଟଣା ପରେ ଫେରାର ଅଛନ୍ତି ଶଙ୍କର ଓ ମୁନ୍ନା। ଅନ୍ୟ 3 ଜଣଙ୍କୁ ବି ଆଗୁଆ ଜାମିନ ଆବେଦନ। ମୟୂରଭଞ୍ଜ ବୈଶିଙ୍ଗା ପଦ୍ମନାଭପୁର ଗାଁରେ ଏକ ବନ୍ଦ ଥିବା ଭଡ଼ା ଘରୁ ବିପୁଳ ବିସ୍ଫୋରକ ସାମଗ୍ରୀ ଠାବ। ଚଢ଼ାଉ କରି ଜବତ କଲେ ବେତନଟି ଏସ୍ଡିପିଓ। 107 ବସ୍ତା ବିସ୍ଫୋରକ, 3 ଡ୍ରମ୍ ମେଟାଲ ପାଉଡର ଓ ବାରୁଦ ଜବତ। ଘର ମାଲିକଙ୍କୁ ଅଟକ ରଖି ପୁଲିସର ପଚରାଉଚରା। ନଦୀରେ ବୁଲୁଛି କୁମ୍ଭୀର। ଭଦ୍ରକ ଧାମନଗର କଟସାହି ପଞ୍ଚାୟତ କପାଳି ନଦୀରେ 10ରୁ 12 ଫୁଟ ଲମ୍ବର କୁମ୍ଭୀର। ଆତଙ୍କିତ ଅବସ୍ଥାରେ ନଦୀକୂଳିଆ ଲୋକ। ନଦୀକୁ ନ ଯିବାକୁ ଡାକବାଜି ଯନ୍ତ୍ର ଯୋଗେ ସଚେତନ କରୁଛନ୍ତି ବନ ବିଭାଗ କର୍ମଚାରୀ। ସେପଟେ ରାଜନଗର ପେଣ୍ଠ ବେଳାଭୂମିରୁ ଉଦ୍ଧାର ହେଲା ବିରାଟ କାୟ ବଉଳା କୁମ୍ଭୀର। ସମୁଦ୍ରକୂଳ ନିକଟରୁ 9 ଫୁଟିଆ କୁମ୍ଭୀର ଉଦ୍ଧାର କରିଛି ବନ ବିଭାଗ ଟିମ୍। ସମୁଦ୍ରକୂଳ ନିକଟସ୍ଥ ଏକ କେନାଲ ଭିତରୁ ଜୁଆର ପାଣି ପ୍ରବେଶ କରିବା ଫଳରେ କୁମ୍ଭୀରଟି କେନାଲରୁ ବେଳାଭୂମିକୁ ଚାଲି ଆସିଥିବା ସୂଚନା। ଜୟପୁର ପୋଲିସକୁ ବଡ଼ ସଫଳତା। 35 କେଜି ଗଞ୍ଜେଇ ସହ 5 ମାଫିଆ ଗିରଫ। ପଡୁଆ ଅଞ୍ଚଳରୁ ବିହାରକୁ ବେଆଇନ ଭାବେ ହେଉଥିଲା ଚାଲାଣ। ପୁଲିସକୁ ଚକମା ଦେଇ ଖସିଯାଉଥିଲା ବେଳେ କାବୁ କଲା ପୁଲିସ। ସେପଟେ ପରିବା ବୋଝେଇ ଗାଡ଼ିରେ ବେଆଇନ ଭାବେ ଚାଲାଣ ହେଉଥିଲା ଗଞ୍ଜେଇ। ଫିଲ୍ମ ଷ୍ଟାଇଲରେ ମାଡ଼ି ବସିଲା ବ୍ରହ୍ମପୁର ଅବକାରୀ ଟିମ୍। 450 କିଲୋଗ୍ରାମ ଗଞ୍ଜେଇ ଜବତ ସହ ଜଣେ ଗିରଫ। 68 କେଜି ଗଞ୍ଜେଇ ସହ 3 ଅଭିଯୁକ୍ତ ଗିରଫ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମହିଳା। ସୁନ୍ଦରଗଡ଼ ଟାଉନ ଥାନା ପୁଲିସ ଭବାନୀପୁର ସ୍ପୋର୍ଟସ ହଷ୍ଟେଲ ପଛପଟ ଏକ ଘରେ ଚଢ଼ାଉ କରି ଜବତ କଲା ଗଞ୍ଜେଇ। 3 କାର, 2ଟି ମୋଟରସାଇକେଲ, ନଗଦ 1,05,000 ଟଙ୍କା, 4ଟି ମୋବାଇଲ ଜବତ। ସୋନପୁରରୁ ଗଞ୍ଜେଇ ଆଣି ସୁନ୍ଦରଗଡ଼ରେ ବଢ଼ାଉଥିଲେ ବ୍ୟବସାୟ। ରାଜ୍ୟ ସରକାରଙ୍କୁ ସାଇବର ସୁରକ୍ଷା ଚିନ୍ତା। ଆସନ୍ତା 18ରୁ ନଭେମ୍ବର 17 ଯାଏଁ ମାସେ ଧରି ଚାଲିବ ରାଜ୍ୟବ୍ୟାପୀ ସଚେତନତା କାର୍ଯ୍ୟକ୍ରମ। ଅଭିଯାନରେ ସାମିଲ ହେବେ ବିଭିନ୍ନ ବିଭାଗ। ଭିଡିଓ ପ୍ରଚାରପତ୍ର, ସଚେତନଧର୍ମୀ ସଙ୍ଗୀତ ମାଧ୍ୟମରେ ବଣ୍ଟାଯିବ ସଚେତନତାର ବାର୍ତ୍ତା। ଶେଷ ହେଲା କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା 28ତମ ଟେବୁଲ ଟେନିସ୍ ଟିମ୍ ଚାମ୍ପିଅନସିପ୍। ଉଭୟ ପୁରୁଷ ଓ ମହିଳା ବର୍ଗରେ ଚାମ୍ପିୟନ ଟ୍ରଫି ହାତେଇଛି ଚୀନ୍। ଉଦ୍ଯାପନୀ ଉତ୍ସବରେ ରାଜ୍ୟପାଳ ହରିବାବୁ କମ୍ଭମପାଟି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରିଥିଲେ। କ୍ରୀଡ଼ାମନ୍ତ୍ରୀଙ୍କ ସମେତ ଏସିଆନ୍ ଟେବୁଲ ଟେନିସ୍ ସଂଘ ଓ ଭାରତୀୟ ଟେବୁଲ ଟେନିସ୍ ସଂଘ କର୍ମକର୍ତ୍ତା ଥିଲେ ଉପସ୍ଥିତ।